ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆରଡ଼ି ଛକଠାରେ ଥିବା ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାଧୀନ ଜଣେ ରୋଗୀଙ୍କର ମୃତ୍ୟୁକୁ ନେଇ ତୀବ୍ର ଉତ୍ତେଜନା। ପରିବାର ଲୋକ ରୋଗୀଙ୍କର ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ଘଟିଥିବା ଅଭିଯୋଗ କରି ପ୍ରବଳ ହଙ୍ଗାମା କରିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରିବା ସହିତ ସମ୍ପୃକ୍ତ ଡାକ୍ତରଙ୍କୁ ଉଦ୍ଧାର କରିଥିଲେ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଗୋବିନ୍ଦପୁର ପଞ୍ଚାୟତର ଅଜମନ୍ତପୁର ଗ୍ରାମର ଅଭୟ ଜେନା ନାମକ ବ୍ୟକ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ନର୍ସିଂହୋମରେ ଉପଯୁକ୍ତ ଚିକିତ୍ସା ନ ପାଇ ରୋଗୀଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ନର୍ସିଂହୋମ ପକ୍ଷରୁ ଏନେଇ ଚୁପ୍ ରହିବାକୁ ମୃତ ପରିବାରକୁ ଟଙ୍କା ଯଚାଯାଇଥିଲା ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହି ଗାୟତ୍ରୀ କଲୋନୀର ସିଆର୍ପିଏଫ୍ ଯବାନଙ୍କର ଆତ୍ମହତ୍ୟା ଘଟଣାରେ ଯବାନଙ୍କର ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୃତ ସିଆର୍ପିଏଫ୍ ଯବାନ ହେଉଛନ୍ତି ଅଶୋକ ବେହେରା। ଅଭିଯୋଗ ହୋଇଛି, ଅଶୋକର ସ୍ତ୍ରୀ ଦୀର୍ଘଦିନ ଧରି ଅଶୋକଙ୍କ ଦରମା ଟଙ୍କାକୁ ଅନୈତିକ ଉପାୟରେ ଖର୍ଚ୍ଚ କରିଥିଲେ। ଅଶୋକର ପତ୍ନୀଙ୍କର ଜଣେ ସିଆର୍ପିଏଫ୍ ଅଫିସରଙ୍କ ସହିତ ଅନୈତିକ ସମ୍ପର୍କ ରହିଥିଲା। ଏନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ବିଗତ କିଛି ମାସ ହେବ ଅଶୋକର ସ୍ତ୍ରୀ ଦୁଇ ଝିଅଙ୍କୁ ନେଇ ଅନ୍ୟ ଏକ ଭଡ଼ା ଘରେ ରହୁଥିଲେ। ଆଉ ଏହାକୁ ନେଇ ମାନସିକ ଚାପରେ ରହୁଥିଲେ ଅଶୋକ। ମାନସିକ ଚାପରେ ଆସି ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଅଶୋକର ମା। ଅଭିଯୋଗ କ୍ରମେ ବାଲିଗୁଡ଼ା ପୋଲିସ ଗତକାଲି ଅଶୋକର ସ୍ତ୍ରୀକୁ ଗିରଫ କରିଛି। ସେପଟେ ଘଟଣାକୁ ଗୁରୁତ୍ୱର ସହିତ ନେଇ ଅଧିକ ତଦନ୍ତ ଜାରି ରଖିଛି ବାଲିଗୁଡ଼ା ଥାନା ପୋଲିସ। ମିଳିଲାନି ରେଳ ଜମି ଅଧିଗ୍ରହଣ ଅର୍ଥ, ଭିନ୍ନ ଢଙ୍ଗରେ ଧାରଣା ଦେଲେ ତିନି ଜମିହରା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମୁଣ୍ଡାଗୁଡ଼ାରେ ଜମି ହରାଇଥିବା ଜମିହରାଙ୍କର ଅଭିଯୋଗକୁ ଗୁରୁତ୍ୱ ଦେଲାନି ପ୍ରଶାସନ। ସେଥିପାଇଁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିଛନ୍ତି ହିତାଧିକାରୀ ସୁଭଦ୍ରା ନାୟକ, ଡମୁଣି ନାୟକ ଏବଂ ଉଦ୍ଧବ ନାୟକ। ବଂଶଗତ ତାଲିକାରୁ ଏହି ତିନି ଯୋଗ୍ୟ ହିତାଧିକାରୀଙ୍କୁ ମୃତ ଦର୍ଶାଇ ବାଦ୍ ଦିଆଯାଇଛି। ତେଣୁ ପରିବାରର ଅନ୍ୟ ସଦସ୍ୟ 7 କୋଟି ଅଧିକ ଅର୍ଥ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କର ଦାବି, ଏନେଇ ତହସିଲ କିମ୍ବା ରେଳ ପ୍ରକଳ୍ପ ଅଧିକାରୀ ଯାଞ୍ଚ ନ କରି ଏମାନଙ୍କୁ ବାଦ୍ ଦେଇଛନ୍ତି। ଏହାର ପ୍ରତିବାଦ କରି ଏକ ଭିନ୍ନ ଢଙ୍ଗରେ ଭୂତ ବେଶରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏନେଇ ସମସ୍ତ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ହିତାଧିକାରୀ। ହିତାଧିକାରୀଙ୍କ ସହିତ ଧାରଣାରେ ବସିଛନ୍ତି ସମାଜସେବୀ ଶରତ ଚନ୍ଦ୍ର ବୁରୁଦା। ପ୍ରଭାତଙ୍କ ଉପରେ ବର୍ଷିଲେ ସୁଭାଷ ସିଂ, କହିଲେ ସେ ଚାଲିଗଲେ ବିଜେଡିରେ କିଛି ଫରକ ପଡ଼ିବ ନାହିଁ। ଯେଉଁ ଦଳ 2024ରେ ଚିଟ୍ଫଣ୍ଡ ମାମଲାରେ ପ୍ରଭାତକୁ ବାନ୍ଧିବା କଥା କହିଥିଲା, ସେ ଦଳର ବାର୍ତ୍ତା କୁଆଡ଼େ ଗଲା ବୋଲି କହିଛନ୍ତି ପ୍ରଭାତ। ପ୍ରଭାତ ବିଶ୍ୱାଳଙ୍କୁ ଟାର୍ଗେଟ କରିଛନ୍ତି ସୁଭାଷ ସିଂ। 25 ବର୍ଷ ଧରି ନବୀନ ବାବୁଙ୍କଠାରୁ ସମସ୍ତ ସୁବିଧା ସୁଯୋଗ ନେଇଛନ୍ତି ପ୍ରଭାତ। ସେ କେବେ ରାଜନୈତିକ ବ୍ୟକ୍ତି ନଥିଲେ। ଅଧିକ ବେପାର ବାଣିଜ୍ୟ କରିବା ପାଇଁ 2024ରେ ବିଜେଡି ହାରିବା ପରେ ତାଙ୍କର ବୈରାଗ୍ୟ ଆସିଗଲା କହି ତାତ୍ସଲ୍ୟ କରିଛନ୍ତି ସୁଭାଷ। ନବୀନ ବାବୁଙ୍କ ପ୍ରତି ପ୍ରଭାତ ବିଶ୍ୱାଳ ବିଶ୍ୱାସଘାତ କରିଛନ୍ତି। ବରଗଡ଼ ସହର ବିଭିନ୍ନ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଛି। ଏଭଳି ସମସ୍ୟା ନେଇ ବରଗଡ଼ ଛାତ୍ର କଂଗ୍ରେସ ପକ୍ଷରୁ ନିଆରା ଢଙ୍ଗରେ ପ୍ରତିବାଦ କରି ବିକ୍ଷୋଭ କରାଯାଇଛି। କ୍ୟାଣ୍ଡେଲ ଜଳାଇ ଘଣ୍ଟ ବଜାଇ ଅଭିନବ ପ୍ରତିବାଦ କରାଯାଇଥିଲା। ଏପରିକି ଜଳରେ ଲାଇଟ୍ ଜଳ ନାରାବାଜି ଦେଇ ଘଣ୍ଟ ଘଣ୍ଟା ବଜାଇ ପ୍ରଶାସନ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ସେଥିପାଇଁ ଆଜି ଛାତ୍ର କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଜଳାଇ ଘଣ୍ଟ ବଜାଇ ପ୍ରତୀକାତ୍ମକ ପ୍ରତିବାଦ କରାଯାଇଥିବା ବୋଲି କୁହାଯାଇଛି। ବାଲେଶ୍ୱର ଜିଲ୍ଲା କୋର୍ଟକୁ ବୋମା ଧମକ। ଜିଲ୍ଲା କୋର୍ଟ ବୋମାରେ ଉଡ଼ାଇ ଦେବାକୁ ଧମକ। ଏନେଇ କୋର୍ଟ ପରିସରରେ ସହଦେବଖୁଣ୍ଟା ପୋଲିସ ପହଞ୍ଚି କୋର୍ଟ ପରିସରକୁ ଖାଲି କରିଥିଲା ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ସମ୍ବଲପୁର ପରେ ଅନୁଗୁଳ କୋର୍ଟକୁ ବୋମା ଧମକ। ଜଣେ କେହି ଅଜଣା ବ୍ୟକ୍ତି ଜିଲ୍ଲା ଜଜ୍କୁ ଇମେଲ ଯୋଗେ ଧମକ ଦେଇଛନ୍ତି। ସକାଳ ପ୍ରାୟ 10ଟା ବେଳେ ଜିଲ୍ଲା ଜଜ୍ଙ୍କ କୋର୍ଟକୁ ଆସି ଅନୁଗୁଳ ଏସ୍ପିଙ୍କୁ ଜଣାଇଥିଲେ ଏବଂ ପୋଲିସ କହିବା ଅନୁସାରେ ସମ୍ପୂର୍ଣ୍ଣ କୋର୍ଟକୁ ଖାଲି କରାଯାଇଥିଲା। Police, bomb squad, dog squad ପହଞ୍ଚି ପୁରା କୋର୍ଟକୁ ତନଖି କରିଛନ୍ତି। ସମସ୍ତ ଜଜ୍, କର୍ମଚାରୀ ଏବଂ ଓକିଲ କୋର୍ଟ ବାହାରେ ଦୀର୍ଘ ସମୟ ଧରି ରହିଛନ୍ତି। କୋର୍ଟ ପରିସରରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କର ମିଳିତ ଜନଶୁଣାଣି ଅଭିଯୋଗ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅଭିଯୋଗ ଗ୍ରହଣ କରି ଶୁଣାଣି କରିଥିଲେ। ଅଭିଯୋଗ ସ୍ଥଳରେ ସାଧାରଣ ଅଭିଯୋଗଗୁଡ଼ିକ ସମାଧାନ କରିଛନ୍ତି ଜିଲ୍ଲାପାଳ। ଏ ଜନଶୁଣାଣିରେ କଟକ ଜିଲ୍ଲାପାଳଙ୍କ ସମେତ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତିଗିରିଆ ତହସିଲଦାରକୁ ଘେରିଗଲେ ଶତାଧିକ ଲୋକ। ଜିଦି ଧରିଲେ ତହସିଲଦାର ଆମ ଗାଁକୁ ଚାଲନ୍ତୁ। ପରିସ୍ଥିତି ଏମିତି ହେଲା ଯେ ତିଗିରିଆ ଥାନା ଅଧିକାରୀ ଘଟଣାସ୍ଥଳକୁ ଆସି ବୁଝାସୁଝା କଲେ। ଶେଷରେ ତହସିଲଦାର ଗଲେ ଗ୍ରାମବାସୀଙ୍କ ସାଙ୍ଗରେ। ଅଭିଯୋଗ ମୁତାବକ ତିଗିରିଆ ଥାନା ଅଧୀନ ନୂଆପାଟଣା ଗ୍ରାମର ଗୁଇଁ ସାହିର ଲୋକମାନେ ଯିବା ଆସିବା କରିବା ରାସ୍ତାରେ ଅନ୍ୟ ସାହିର ଲୋକମାନେ ରାସ୍ତା ଉପରେ ଘର କରି ଅବରୋଧ କରୁଛନ୍ତି। ଉକ୍ତ ଘର ନିର୍ମାଣ ବନ୍ଦ କରିବାକୁ ଗୁଇଁ ସାହିର ଲୋକମାନେ ଆଜି ତିଗିରିଆ ତହସିଲଦାରଙ୍କର କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ପୁଣି ତେଜିଲା ପୋଖରୀ ପଲିଟିକ୍ସ। ବନ୍ଧ ପୁନରୁଦ୍ଧାର ନାଁରେ ସଂକୁଚିତ କରିଦେଲେ ପୋଖରୀ। ବନ୍ଧର ଗାର୍ଡୱାଲ କାମ ନିମ୍ନମାନର ହେଉଥିବା ନେଇ ଫଟୋ ଦେଖାଇ ଜିଲ୍ଲାପାଳ ଅଫିସ ଆଗରେ ପ୍ରତିବାଦ କରିଛି ନଗର କଂଗ୍ରେସ। ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ 11ରୁ ଅଧିକ ପୋଖରୀର ପୁନରୁଦ୍ଧାର ହେଉଥିଲା, କିନ୍ତୁ ଅନେକ ବନ୍ଧର କାମ ସରିନାହିଁ। ସମ୍ପୂର୍ଣ୍ଣ ମାଟି ନ ଉଠାଇ ପୋଖରୀ ହିଡ଼ରେ ଗଦା କରିଦେଲେ। ପୋଖରୀ ଗାର୍ଡୱାଲ କାମ ବି ଅତି ନିମ୍ନମାନର ହେଉଥିବା ନେଇ ଅଭିଯୋଗ ଆଣିଛି ନଗର କଂଗ୍ରେସ। ପୂର୍ବରୁ ଉଭୟ ବିଜେଡି କର୍ମୀ ଏବଂ କଂଗ୍ରେସ କର୍ମୀ କରଙ୍ଗାକଟା ପୋଖରୀ ହିଡ଼ରେ ମୁହାଁମୁହିଁ ହୋଇଥିଲେ। ସେବେଠାରୁ ପୋଖରୀକୁ ନେଇ ତେଜୁଛି ରାଜନୀତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ପୋଖରୀ କାମର ସମୀକ୍ଷା କରିବାକୁ ଦାବି କରିଛି ନଗର କଂଗ୍ରେସ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିଦ୍ଧାର୍ଥ ଜୁନିୟର ମହାବିଦ୍ୟାଳୟଠାରେ ନିଖିଳ ଭାରତ ଓଡ଼ିଆ ଅଧ୍ୟାପକ ସମ୍ମିଳନୀ ଓ ସିଦ୍ଧାର୍ଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଓଡ଼ିଆ ସନ୍ଥ ସାହିତ୍ୟ ଭୀମଭୋଇଙ୍କର ଉପରେ ଏକ ଜାତୀୟ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସନ୍ଥ କବି ଭୀମଭୋଇଙ୍କର ରଚିତ ଗ୍ରନ୍ଥାବଳୀ ଉପରେ ଆଲୋକପାତ କରାଯାଇଥିଲା। ଏ ସମ୍ମିଳନୀରେ ରାଜ୍ୟର ବିଭିନ୍ନ କୋଣରେ ଥିବା ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପ୍ରାୟ 300ରୁ ଅଧିକ ଅଧ୍ୟାପକ ଯୋଗ ଦେଇଥିଲେ। ଇରାନ ଆମେରିକା ଯୁଦ୍ଧରେ ଏଣ୍ଟ୍ରି ମାରିଲା କି ରୁଷିଆ? ତେହେରାନକୁ ଅତ୍ୟାଧୁନିକ ଏୟାରକ୍ରାଫ୍ଟ ପଠାଇଲା ରୁଷିଆ। ରୁଷିଆର ଅତ୍ୟାଧୁନିକ କମାଣ୍ଡ ଏୟାରକ୍ରାଫ୍ଟ ପାଇବା ପରେ ଉଡ଼ାନ୍ତ କମାଣ୍ଡ ସେଣ୍ଟର ବା ଡୁମ୍ସଡେ ଏୟାରକ୍ରାଫ୍ଟ ଏହାକୁ କୁହାଯାଏ। ରୁଷିଆ ନିଜର ଅତ୍ୟାଧୁନିକ କମାଣ୍ଡ ଏୟାରକ୍ରାଫ୍ଟ ତେହେରାନ ପଠାଇ ଆମେରିକା ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ସମୟରେ ଏକ ବଡ଼ ସନ୍ଦେଶ ଦେଇଛି। ଉଡ଼ନ୍ତା କମାଣ୍ଡ ସେଣ୍ଟର ତେହେରାନରେ ଉପସ୍ଥିତ ରହି ଉଚ୍ଚସ୍ତରୀୟ ସାମରିକ ରଣନୀତି ରୁଷିଆର ସାଟେଲାଇଟ୍ ଇଣ୍ଟେଲିଜେନ୍ସ ଇରାନକୁ ଯୋଗାଇବାର ସମ୍ଭାବନା ରହିଛି, ଯାହା ଆମେରିକା ପାଇଁ ପ୍ରତ୍ୟକ୍ଷ ଚେତାବନୀ ସଦୃଶ। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ଭୟାବହ ଅଗ୍ନିକାଣ୍ଡ। ପ୍ରସିଦ୍ଧ ପବ୍ରେ ଅଗ୍ନିକାଣ୍ଡରେ 27 ଜଣଙ୍କର ମୃତ୍ୟୁ, 63 ଜଣ ଆହତ, 22 ଜଣଙ୍କର ଅବସ୍ଥା ଗୁରୁତର। ମୃତକଙ୍କ ମଧ୍ୟରେ 18 ଜଣ ମହିଳା, 9 ଜଣ ପୁରୁଷ ରହିଛନ୍ତି। ସର୍ଟ ସର୍କିଟ ଯୋଗୁଁ ବାର୍ରେ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ଅଧଘଣ୍ଟା ମଧ୍ୟରେ ନିଆଁ ଆୟତ୍ତ ହୋଇଥିଲେ ବି ପ୍ରବଳ କ୍ଷୟକ୍ଷତି ଘଟିଛି। ନିଆଁ ନିୟନ୍ତ୍ରଣକୁ ଆସିବା ସମୟରେ 27 ଜଣଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ 63ରୁ ଅଧିକ ଲୋକ ଆହତ ହୋଇସାରିଥିଲେ। ବର୍ତ୍ତମାନ 27 ଜଣଙ୍କର ଶବ ଉଦ୍ଧାର କରାଯାଇଥିବା ବେଳେ 18 ଜଣ ମହିଳା, 9 ଜଣ ପୁରୁଷ ସାମିଲ ଅଛନ୍ତି। 63 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 22 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଅଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଷ୍ଟେଜ୍ ନିକଟରେ ଥିବା ଏକ କଟ୍ଆଉଟ୍ ସୁଇଚ୍ରୁ ପ୍ରଥମେ ଧୂଆଁ ବାହାରିଥିଲା, ବଡ଼ ବିସ୍ଫୋରଣ ହୋଇଥିଲା। ଅଗ୍ନିଶମ ବାହିନୀ ଅଧଘଣ୍ଟା ମଧ୍ୟରେ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ବହୁତ କ୍ଷତି ହୋଇସାରିଥିଲା। ନିର୍ଗମନ ଦ୍ୱାର ନଥିବାରୁ ଅଧିକାଂଶ ଲୋକ ଛଟପଟ ହୋଇ ଶୌଚାଳୟରେ ଫସିଯାଇ ପ୍ରାଣ ହରାଇଥିବା ମଧ୍ୟ କୁହାଯାଉଛି। ପାକିସ୍ତାନ ହାତରୁ ଖସୁଛି ବଲୁଚିସ୍ତାନ। ସେନା ମୁଖ୍ୟ ଅସୀମ ମୁନିରଙ୍କର ଖୋଲା ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଦେଲେ ପାକିସ୍ତାନୀ ନେତା ଫଜଲୁର ରେହମାନ। ୟୁନିଫର୍ମ।